ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘୁଗୁନି ବା ମଟର ତରକାରୀ ବି ଆପଣ କହିପାରିବେ। ଆଉ ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗେ ଆଉ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖେଇବ, ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଘୁଗୁନି ପ୍ରସ୍ତୁତ କରିବା ପାଇଁ ବା ମଟର ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ମଟରକୁ 5ରୁ 6 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏଠି 2ଟା ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇଛି, 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ନେଇଯାଇଛି ଅଦା ରସୁଣ ଛେଚିକି ନେଇଯାଇଛି 1 ଚାମଚ। ଏଇଠି ନେଇଯାଇଛି ଧନିଆ ପତ୍ର, ଏଇଠି ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ। ଏଇଠି ଗୋଟେ ବଡ଼ ଆଳୁକୁ ମୁଁ କାଟିକି ରଖିଦେଇଛି। ଏଠି ଲଙ୍କା ଗୁଣ୍ଡ, ହଳଦୀ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ତେଲ। ଏଠି ମୁଁ ପ୍ରେସର କୁକର୍ ବସେଇ ଦେଇଛି। ଏଠି ମୁଁ ତେଲ ପକାଇଦେଲି 3 ଚାମଚ। ଏଠି ମୁଁ ତେଲ ନେଇଛି। ତେଲକୁ ଆମେ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ ଜିରା ପକାଇଦେଲେ, ତେଜପତ୍ର ପକାଇଲେ, ଏଠି ଶୁଖିଲା ଲଙ୍କା ପକାଇଲେ। ଜିରାକୁ ଆମେ ଫୁଟିବାକୁ ଦେବା। ଏଠି ଆମେ ଏବେ ପିଆଜ ପକାଇଦେଲେ। ପିଆଜକୁ ଆମେ ଏହିପରି ଅଳ୍ପ ସମୟ ପାଇଁ ଚଲେଇବା, 1 ମିନିଟ୍ ପାଇଁ। ଏଠି ଆମେ ଏବେ ଅଦା ରସୁଣ ଛେଚିକି ନେଇଥିଲେ ଆଡ଼୍ କରିଦେଲେ। ଏହିପରି ଆମେ ଅଳ୍ପ ସମୟ ପାଇଁ ପକାଇବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଆମେ ଏବେ ହଳଦୀ ଗୁଣ୍ଡ ପକାଇଲେ, ଲଙ୍କା ଗୁଣ୍ଡ ପକାଇଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆମେ ଏହିପରି ଅଧ ମିନିଟ୍ ପାଇଁ ଫ୍ରାଏ କରିବା ଶୁଖିଲା ମସଲାକୁ। ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଠି ଆମେ ଏବେ ଟମାଟୋ ପେଷ୍ଟ କରି ନେଇଥିଲେ ଆଡ଼୍ କରିଦେଲେ। ଏହିପରି ଆମେ ଟମାଟୋ ମସଲା ସବୁ 2ରୁ 3 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ମୁଁ ପୁରା କଭର୍ ଦେଇନି, ହୁଇସିଲ୍ ଆସିବା ପାଇଁ। ଏହିପରି କଭର୍ ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏଠି ଭଲ ଭାବରେ ମସଲା ଟମାଟୋ ମିକ୍ସ ହେଇଯାଇଛି, ଭଲରେ କଷି ବି ହେଇଯାଇଛି। ଏଠି ଆମେ ଏବେ ମଟର ଆଡ଼୍ କରିଦେବା। ଆଳୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆଉଥରେ ଏହିପରି କଭର୍ ଦେଇଦେବା 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏଠି ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଲି, ଆଉ ଏଠି ଆଉ ହାଫ୍ ଗ୍ଲାସ୍ ନେଇଛି। ଟୋଟାଲ୍ 1.5 ଗ୍ଲାସ୍ ମୁଁ ନେଇଛି।
ପକାଇ ନଥିଲେ, ଏବେ ଆମେ ଲୁଣ ପକାଇଦେବା। ଆଉ ଏଠି ଗରମ ମସଲା ନେଇଥିଲେ ପକାଇଦେବା। ଏବେ ଆମେ କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ଏଠି ଆମେ ଏବେ ବାହାର କରି ନେବା କଭର୍। ଏଠି ଆମେ ଏବେ କାଟି ରଖିଥିଲେ ଧନିଆ ପତ୍ର ଆଡ଼୍ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ରେଡ଼ି ହେଇଯାଇଛି ଘୁଗୁନି ବା ମଟର ତରକାରି। ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ଏଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଗରମ ଗରମ ଘୁଗୁନି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ଘୁଗୁନିକୁ ଭାତରେ ହେଉ କିମ୍ବା ରୁଟିରେ ହେଉ କିମ୍ବା ବରା, ଆଳୁଚପ୍ ଆଉ ଯେକୌଣସି ବି ଜଳଖିଆରେ ଖାଇପାରିବେ। ଆଉ ଘୁଗୁନି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।